ବୁଟଡାଲି କାଙ୍କଡ଼ ଆଳୁ ତରକାରୀ ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ ବୁଟଡାଲିକୁ ପାଣି ଭିଜେଇକି ରାତି ଯାକ ରଖିବା। ତାପରେ ତାକୁ ଭଲ ଭାବରେ ଧୋଇକି ପ୍ରେସରରେ ଦେବା। ତା ସହିତ ଦେଇଦେବା ପାଣି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ପ୍ରେସରର ଲିଡ୍କୁ ଦେଇକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ବୁଟଡାଲି ଭଲ ଭାବରେ ସିଝିଗଲା ପରେ ତାପରେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ବାଟି ହେଇଗଲା ପରେ ଆଳୁ ଆଉ କାଙ୍କଡ଼କୁ ଛୋଟ ଛୋଟ କରି କାଟିକି ଗ୍ୟାସ୍ ଲଗେଇ କଡ଼େଇକୁ ବସେଇକି କାଙ୍କଡ଼ ଆଉ ଆଳୁକୁ ଦେଇକି 30ରୁ 40% ସିଝିବା ଯାଏଁ ଭାଜିବା। ଆଳୁ ଆଉ କାଙ୍କଡ଼ ଭାଜିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ କଟା ଟମାଟୋକୁ ଦେଇକି ଟିକେ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପେଷ୍ଟକୁ ଦେଇକି ତାର କଞ୍ଚା ବାସ୍ନା ଯିବା ଯାଏଁ କଷିବା। ତାପରେ ସେଥିରେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷିଗଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଦେଇକି ମସଲା ସହ ଟିକେ କଷିକି ସେଥିରେ କିଛି ପାଣି ଦେଇକି ତରକାରୀକୁ ଫୁଟେଇବା। ଆଳୁ ଆଉ କାଙ୍କଡ଼ ଯେମିତି ଭଲ ଭାବରେ ସିଝିଯିବ। ଆଳୁ ଆଉ କାଙ୍କଡ଼ ଭଲ ଭାବରେ ସିଝିଗଲା ପରେ ସେଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଆପଣଙ୍କୁ ଯଦି ପାଣି ଏଠି କମ୍ ଲାଗୁଥିବ, ତାହେଲେ ଏଇ ଟାଇମ୍ରେ ଆପଣ ଗରମ ପାଣି ଦେଇପାରିବେ। ଏବେ ତରକାରୀକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତରକାରୀ ହେଇଗଲା ପରେ ଲାଷ୍ଟକୁ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ପକାଇ ଗ୍ୟାସକୁ ବନ୍ଦ କରିନେବା।